ଆସିଛି। ହେଲେ ମୁଁ ଦେଖିବି କୋଉ ମା ମା ଡାକ ଶୁଣିଲା ପରେ ତା ପଥର ଛାତିଟା ତରଳି ନଯିବ। ଆଜି ନିଶ୍ଚୟ ମୋ ମାକୁ ମୋ ସାଥିରେ ନେଇକି ଯିବି। ସେ ପୁଣି ସ୍ୱାମୀର ସ୍ତ୍ରୀ ହବ ଆଉ ଝିଅର ମା ହବ।
କିଛି ଗ୍ୟାରେଣ୍ଟି ନାହିଁ। ଏ ସ୍ୱାମୀର ସ୍ତ୍ରୀ ହେଲେ ଯେ ପୁଅ ଝିଅର ମା ହବ, ଏଥିରେ କିଛି ଗ୍ୟାରେଣ୍ଟି ଅଛି? ଆଜିକାଲି ଏମିତି ହେଲାଣି, ବିନା ବାହା ହେଇ ଝିଅମାନେ ଛୁଆ ପିଲା ଜନ୍ମ କରିବା କିଛି ଅସମ୍ଭବ ନୁହଁ।
କିଏ ତମେ?
ମତେ ପଚାରୁଛନ୍ତି? ମୁଁ ବା ଅଲରାଉଣ୍ଡର। ସାଇଡ୍ ଭିଲେନ କରେ, କ୍ୟାରେକ୍ଟର ବି କରେ, କିନ୍ତୁ କମେଡି ଜବରଦସ୍ତ। ମୋ ନାଁ ଶୂନ୍ୟସ୍ଥାନ ସାହାଣୀ। ଆଚ୍ଛା, ତମେ କିଏ?
ପ୍ରୀତି ପ୍ରଧାନ।
ପ୍ରୀତି, Preeti is a romantic name. ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ମୁଁ ଯିବି କଥା କହି। ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ତୁମେ ମୋର ମନ ମୟୂରୀ, ଓ, ତୁମେ ମୋର ମନ ମୟୂରୀ। ମୁଁ ଶୂନ୍ୟସ୍ଥାନ ସାହାଣୀ, ତୁମେ ପ୍ରୀତି, ତୁମେ ପ୍ରୀତି, ମୁଁ ଶୂନ୍ୟସ୍ଥାନ ସାହାଣୀ। ଗୋଟେ କଥା କହିବି, ଖରାପ ଭାବିବନି? ମୁଁ ଯଦି ତମ ଶୂନ୍ୟସ୍ଥାନ ପୂରଣ କରିଦିଏ, ତମେ ବି ମା ହବ, କିନ୍ତୁ ମୁଁ ତୁମ ସ୍ୱାମୀ ହେଇପାରିବିନି।
ତମେ ମୋ ଶୂନ୍ୟସ୍ଥାନ ପୂରଣ କରିବ?
ହଁ, yes, of course, why not? କାହିଁକି ପାରିବିନି? କିନ୍ତୁ ଟିକେ ଲେଟ୍ ହବ। ତମ୍ପ ସାପ ସିନା ସାଇକିଣି ଫଣା ଟେକି ଦବ, କିନ୍ତୁ ବୋଡ଼ା ହାତ ମାରୁଥିବ ଉଠୁନଥିବ, ହାତ ମାରୁଥିବ ଉଠୁନଥିବ। କିନ୍ତୁ ଯେତେବେଳେ ଉଠିବ ଆଉ ଘଡ଼ିଏ ଖେଳିବ ନା, ଆଉ ପୁରା ଶହେ ଶହେରେ ଖେଳିବ। ଆଉ ତମେ କଣ ଜାଣିନା, ଏ ଯୋଉ ଗୋଟେ ପୁରୁଣା ଥିଲା କିର୍ଲୋସ୍କର ଇଞ୍ଜିନ, କିର୍ଲୋସ୍କର ଇଞ୍ଜିନ ଘାଡରୁ ଘାଡରୁ ହଉଥିବ, ଷ୍ଟାର୍ଟ ହଉନଥିବ। ଇଏ ଥରେ ଷ୍ଟାର୍ଟ ହେଇଗଲେ 10-25 ଏକର ପାଣି ନ ମଡ଼େଇଲା ପର୍ଯ୍ୟନ୍ତ ସେ ଚୁପ୍ ହବନି। କଣ ଶୂନ୍ୟସ୍ଥାନ ପୂରଣ କରାକରି ହବା?
ଆଚ୍ଛା, କୋଉଠୁ ଆରମ୍ଭ କରିବା? କଣ ଗାଲରୁ?
ହଁ, ଏ ତମେ ଠିକ ବାତ୍ସାୟନଙ୍କ ଶାସ୍ତ୍ର ଜାଣିଛ। ପ୍ରଥମ ଗାଲରୁ, ତାପରେ ଚିବୁକ, ତାପରେ କଣ୍ଠ, ତାପରେ ଗଣ୍ଡ, ତାପରେ ମୋ
ତାପରେ
ହେ, ମତେ ଏକା ଶୁଭୁନି ନା ସମସ୍ତିକି ଶୁଭୁନି? ଏ କଣ ଗୋଟେ ଏମିତି ହେଇଗଲା, ମୋ କାନ ମୁଣ୍ଡ ଘାଇ ଘାଇ ହେଇଯାଉଛି। ହେ, ତମେ ମତେ ମାଇଲ ନା କଣ?
ତୋ ଭଳି ଅଭଦ୍ରକୁ ହାତରେ ନୁହଁ, ଜୋତାରେ ପିଟିବା କଥା।
ମୁଁ ଅଭଦ୍ର? ମତେ ଜୋତାରେ ପିଟିବା କଥା? କାଇଁ, ମୁଁ କଣ ତମକୁ ବଳାତ୍କାର କରି ପକେଇଲି ନା କଣ?
ଏଇଟା ଗୋଟିଏ ଷ୍ଟାର ହୋଟେଲ। ଏଠି ଭିଆଇପି ମାନେ ଅଛନ୍ତି।
ହଁ।
ଏତେ ଜୋରେ ପାଟିତୁଣ୍ଡ କଲେ ଗେଷ୍ଟ ମାନେ ଡିଷ୍ଟର୍ବ ହେବେ।
ଆଉ
ଏଭଳି ଗୋଟେ ଅଭଦ୍ର ଲୋକକୁ ଦେଖି ସାରିଲା ପରେ ମୁଁ ଜାଣିପାରୁଛି ଏଠି କୋଉ ଗ୍ରେଡର ଭିଆଇପି ମାନେ ରୁହନ୍ତି।
ହେଲେ ତମେ?
ପ୍ରୀତି ପ୍ରଧାନ।
ପ୍ରୀତି ପ୍ରଧାନ? ଓ, ସମାଜସେବୀ ପ୍ରୀତି ପ୍ରଧାନ।
ହଁ ବା।
ଯିଏ ସହରଟାକୁ ନିଶାମୁକ୍ତ କରିବା ପାଇଁ କେଇଟା ବେକାର ଟୋକା ଟୋକିଙ୍କୁ ଧରି ବିପ୍ଳବ କରୁଥିବା ନାରୀ ନେତ୍ରୀ।
ଚିହ୍ନି ପାରୁଛନ୍ତି ତାହେଲେ, ଧନ୍ୟବାଦ।
ହେଲେ ଏଠି ତମର କଣ କାମ? ଆମ ହୋଟେଲରେ ନିଶା ଦ୍ରବ୍ୟ ବ୍ୟବହାର ନିଷେଧ। ବାହାର ସାଇନ ବୋର୍ଡରେ ଲେଖା ଅଛି, ତମେ ଦେଖିଥିବ।
ଦେଖିଛି, ଆଉ ବେଶ ଭଲ ଭାବେ ଜାଣିଛି ଏଠି କଣ ସବୁ ଚାଲିଛି।
ହେଲା, ତମେ ଏକୁଟିଆ ଜାଣିଛ ଏଠି କଣ ସବୁ ଚାଲିଛି? ତ ଏଠି କଣ ଚାଲିଛି ସାରା ଓଡ଼ିଶା ଜାଣିଛି।
I mean, ସହରର ଏମଏଲଏ, ଏମପିଙ୍କ ଠାରୁ ଆରମ୍ଭ କରି ଏସପି, ଡିଏସପି, ଆଇଜି, ଡିଆଇଜି ସମସ୍ତେ ଏଠିକି ଆସନ୍ତି ଆଉ ଯାଆନ୍ତି। ଆଉ ତୁମ ପରି କଅଁଳିଆ ଯୁବତୀ ଏଠି ତୁଳା ପରି ଉଡ଼ିଯିବାଟା ସ୍ୱାଭାବିକ। ଏଇ ଦେଖ, ଗୁମ୍ଫାରେ ଟାଇଗର ଶୋଇ, ତା ପେଟରେ ଭୋକ, ତା ଶିରା ପ୍ରଶିରାରେ ଭୋକ, ତା
ଆପେ ଆପେ ଆସି ଶିକାରୀର ଛାନ୍ଦ ମାନେ ଏଥିରେ ଛନ୍ଦି ହେଇଯାଇଛି। ଆଉ ଡେରି କରନ୍ତୁନି ସାର୍, ଝାମ୍ପି ପକାନ୍ତୁ, ଝାମ୍ପି ପକାନ୍ତୁ ସାର୍।
ଏ ଅନ୍ଧାର ରାତିଟା ବିକଳାଙ୍ଗ ସତ, ହେଲେ ଏଇ ରାତିଟା ହଉଛି ଏଇ ନାଇଟ୍ କ୍ଲବର ନନ୍ଦନକାନନ। ଏଠି ଛେଳି, କୁକୁଡ଼ା, ମେଣ୍ଢା କାଟିବା ପାପ ସତ, ହେଲେ ଏଇ ଜୀବ ଗୁଡ଼ିକୁ ମନ୍ଦିରରେ ବଳି ପକାଇବା ହଉଛି ଧର୍ମ। ଆରେ ଟୋକି, ଆମ ହାତରେ ହାତ ମିଶେଇ ଆଉ ଦେଖିବୁ ଆମ ଦୁନିଆଟା କେତେ ରଙ୍ଗେ।
ମ୍ୟାଡାମ, ଏବେ ବି ସମୟ ଅଛି ମ୍ୟାଡାମ। ସାର୍ ଯାହା କହୁଛନ୍ତି ମାନିଯାଆନ୍ତୁ। ସାର୍ ଭାରି ଅମାୟିକ ଲୋକ, ଆପଣ ଜାଣିନାହାନ୍ତି, ପୁରା କର୍ଣ୍ଣ ମାଉସୀ ପୁଅ। ଗୋଟେ କାମ କରନ୍ତୁ, ପିଣ୍ଡେଇ ଖଣ୍ଡେ ଟଙ୍କା ମାଗି ନେଇଯାଆନ୍ତୁ। କାହିଁ ଗୋଟେ ରାଲି ଫାଲି ଖାଇ ଫାଲିରେ ବସୁଛନ୍ତି? ଆରାମରେ ରହିବେ, ଶାନ୍ତିରେ ରହିବେ ଆଉ।
ମୁଁ ସେଇଦିନ ଶାନ୍ତିରେ ରହିବି ଯୋଉଦିନ ତମମାନଙ୍କର ହାତରେ ହ୍ୟାଣ୍ଡକଫ ପକାଇ ଜେଲ ହାଜତକୁ ପଠେଇବି। ମୁଁ ସେଇଦିନ ଶାନ୍ତିରେ ରହିବି ଯୋଉଦିନ ତମମାନଙ୍କ କଳା ଧନ୍ଦା ଉପରୁ କଳା ପର୍ଦ୍ଦାଟା ଉଠେଇବି।
କଳା, କଳା, କଳା। ଆରେ ସାହାଣୀ, ଏ ଟୋକି କଣ କହିଲା ଶୁଣିଲୁ? କଳା ଧନ୍ଦା।
କଳା ଧନ୍ଦା।
ଟିକେ ହସିଦେଲୁ। ଧନ୍ଦାରେ କଳା ନ ମିଶିଲେ ଜୀବନଟି ରଙ୍ଗୀନ ହୁଏନି ମ୍ୟାଡମ। ଶାହରୁଖ ଖାନଙ୍କର ଡ୍ରଗ୍ସ ପାର୍ଟି ହୁଏ, ଦୀପିକା ପାଦୁକୋନ, ଅର୍ଜୁନ କପୁରଙ୍କ ଠାରୁ ଦେଖିବୁ କଳା ମାଲ ମିଳେ। ଏ ଚନ୍ଦ୍ରକୁ ବି କଳା ଦାଗ ସୁନ୍ଦରୀ ସଜାଏ। କୃଷ୍ଣ ବି କଳା, କଳା କଳେବର କହ୍ନେଇ କାଳିଆ ବି କଳା। ଆଲୋ ଏ ଟୋକି, ତତେ ମୋର ଲାଷ୍ଟ କୋଶ୍ଚିନ୍, କଳାକୁ କଜଳ କରିବୁ ନା କଳଙ୍କିଣୀ ସାଜିବୁ?
ଏଇ, ତତେ ବି ମୋର ଲାଷ୍ଟ କୋଶ୍ଚିନ୍, ତୁ ବଦଳି ଯିବୁ ନା ବର୍ବାଦ?
ବର୍ବାଦ ହବୁ ତୁ।
ମ୍ୟାଡାମ, ବର୍ତ୍ତମାନ ବି ସମୟ ଅଛି, ବଦଳି ଯାଆନ୍ତୁ, ନହେଲେ ପଛରେ ପସ୍ତେଇବେ, କହିବେ ହେ ଭଗବାନ, ମୁଁ କଣ କଲି।
ଆରେ ଓ ସାମ୍ବା, रामगढ़ वासियों ने कौन से चक्की का आटा खाया था?
ସାର୍, ଆଶୀର୍ବାଦ ଚକି କା ଅଟା ଖାୟା ଥା।
ହ୍ୟାଲୋ, ଦେଖିଛୁ ସୋଲେ ଫିଲ୍ମ? ସୋଲେ ଫିଲ୍ମରେ ଗବ୍ବର ସିଂ ବସନ୍ତୀକୁ ଯେମିତି ନଚେଇଥିଲେ, ମୁଁ ବି ଆଜି ତତେ ଠିକ ସେମିତି ନଚେଇବି ଲୋ।
ତେରେ ଧା ତେରେ ଧା ତେରେ ଧା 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 ତେରେ ଧା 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 ତେରେ ଧା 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 ତେରେ ଧା ଗୁରୁ ଲାଖୁନ ଥୁନାଗ ଗୁରୁ ଲାଖୁନ।
ବିଶ୍ୱ ପ୍ରତିଜ୍ଞା ଚଳଚ୍ଚିତ୍ରରେ ହର ପଟ୍ଟନାୟକ। ଆରେ କଣ ସେଇ ଯୋଉ ଛନଛନିଆ ଟୋକିଟା, କଣ ତା ନାଁ?
ଗଲା ସାର୍, ତରେ ପଡ଼ିବ ତନ୍ଦ୍ରା ରାୟ।
ଠିକ କହି, ତନ୍ଦ୍ରା ରାୟକୁ ଯେମିତି କୁଣ୍ଡାଇଥିଲେ, ମୁଁ ବି ଆଜି ତତେ ଠିକ ସେମିତି କୁଣ୍ଡେଇବି ଲୋ। ପାପ ପୁଣ୍ୟ ସିନେମାରେ ଦୁଃଖୀରାମ ସ୍ୱାଇଁ, ଆଲୋ ଦେଖିଛୁ? ତା ଫେରେ ଭୁଲିଗଲି। ଆଉ କଣ ସେ ଯୋଉ ଛନଛନିଆ ଟୋକିଟା, କଣ ତା ନାଁ?
ପୁରୁଣା ଆଡକୁ ଯାଉଛନ୍ତି ଆଉ ଏ ଅନିତା ଦାସ ବା।
ଠିକ କହିଛୁ, ଅନିତା ଦାସକୁ ଯେମିତି ରେପ୍ ହେଇଥିଲା, ମୁଁ ବି ଆଜି ତତେ ଠିକ ସେମିତି ରେପ୍ କରିବି ଲୋ।
ଅବେ ସେ ଟୋକିଟା ବହୁତ ଫଟଫଟ ହଉଛି, ବହୁତ ଚିତ୍କାର କରୁଛି। ପ୍ରଥମେ ତା ପାଟିଟାକୁ ବନ୍ଦ କରିଦେବେ।
ଜାଣିଛି, ପବ୍ଲିକ ବେଶରେ ପୋଲିସ ଆମକୁ ସାହାଯ୍ୟ କରିବା ପାଇଁ ମନା କରୁଛି।
ମ୍ୟାଡାମ, ହଠାତ୍ ହୋଟେଲ ଭିତରକୁ ପଶି ଆସିଲା, କହୁଛି ମୁଁ ମାନସୀ ମ୍ୟାଡାମକୁ ଡାଇରେକ୍ଟ ଦେଖା କରିବି।
ଟାଇଗର, ଏଇ ଟୋକିର ଏମିତି ଅବସ୍ଥା କର, ଏଇଟା ଯେମିତି କାହାକୁ ମୁହଁ ଦେଖେଇବାକୁ ସାହସ ନ କରେ। ଶୁଣ, ବେଶୀ ଯଦି ଛଟପଟ ହବୁ ନା, ତୋର ସବୁ ନେକେଡ ଭିଡିଓକୁ ମୁଁ ନେଟରେ ଭାଇରାଲ କରିଦେବି ବେ। ଏଇ, କଣ କହୁଥିଲୁ ବେ? କଣ କହୁଥିଲୁ? ମତେ ଦେଖା, ମୋ ସହିତ ଜବାବ ଅବେ, ଏବେ ଏଇଠି ତୁ ବଳାତ୍କାର ହବୁ, ବେଶ୍ୟା ପାଲଟି ଯିବୁ, ବେଶ୍ୟା। ସବୁଠାରୁ ଭଲ ହବ ମୋ ଗେଟଟା ତୋ ପାଇଁ ସବୁଦିନ ଖୋଲା ରହିବ, ଲଗେଇକିରି ଆସିବୁ, ହେଲେ ଭୁଲ କରି ଟଙ୍କା ନେଇ ଚଲି। ଏ ଶୁଣ, ମୋ ନାଁଟା ହେଲା ମାନସୀ। ମୁଁ ଯାହାକୁ ଥରେ ଆଖି ଉଠାଇ ତା ମାନସ ପଟରୁ ମଲାଯାଏ ମୁଁ କାଳ ନାଗୁଣୀ ପାଲଟିଯାଏ। ମୋ ବିରୁଦ୍ଧରେ ଆନ୍ଦୋଳନ କରିବୁ ତ ଦୂରର କଥା, ମୋ ଚେହେରା ଯଦି କେବେ ତୋ ସ୍ୱପ୍ନରେ ଆସେ ତାହେଲେ ଭୟରେ ଚିତ୍କାର କରିବୁ, ଚିତ୍କାର। ଶୁଣ ଶୁଣ, ସିସିଟିଭି କ୍ୟାମେରାଟାକୁ ଅନ୍ କରି।
ଆଜ୍ଞା। ଆଜ୍ଞା, ସାଙ୍ଗେ ସାଙ୍ଗେ।
ଟାଇଗର, ଏ ପୁଡ଼ିଆଟା ତମ ପାଇଁ।
କଣ ସାହାଣୀ?
ଆଜ୍ଞା ସାର୍।
ବଣଭୋଜିଟା ଆରମ୍ଭ କରିବା।
ଆଜ୍ଞା, ଆଉ କଣ ଅଛି କି? ଆଉ ଡେରି କାହିଁ, ଆପଣ ଆରମ୍ଭ କରନ୍ତୁ। ମୁଁ ମୋ ଆଣ୍ଡ୍ରଏଡ ସେଟ୍ରେ ସବୁଗୁଡ଼ା ରେକର୍ଡିଂ କରିକି ମଝିରେ ମଝିରେ ଦେଖିବି।
ତା ପୂର୍ବରୁ ଗୋଟେ ଛୋଟ ଗୀତ ହଉ।
ହଉ ଆଜ୍ଞା।
ଆସରେ ପିଲାଏ, ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା,
ତିନ୍ଦା।
ବଣବୁଦା ଦେଖି ତୋଳିବା କୋଳି, ବଣ ଓହଳରେ ଖେଳିବା।
ଦୋଳି।
ମାର ମା ପଣିଆଟା ମରିଯାଇଛି। ଏ ମା, ଆରେ ତମେ କାନ୍ଦୁଛ, ତମର କଣ ହେଇଛି? ଆରେ ତୁ ଏଠି କାଇଁ ଆସିଲୁ?
ମା ପାଖକୁ ଆସିଥିଲି ବାପା।
ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ? ମୁଁ ଜାଣେ ପରା, ସେ ଡାହାଣୀଟାର ମା ପଣିଆଟା ମରିଯାଇ। ହେ ଭଗବାନ, ମୋ ଝିଅଟାକୁ ସେ କେତେ ମାରିଛି, ତା ଜାମାପଟା ସବୁ ଚିରି ଦେଇକି ତା ମୁହଁ ହାତ ସବୁ ଖଣ୍ଡିଆ ଖାବୁରା କରିଦେଇଛି। ଛାଡ଼ିବିନି ତାକୁ ମୁଁ ଆଜି। ସିଏ ଆଜି ମୋ ଅସଲ ରୂପ ଦେଖିବ। ଆଜି ଯଦି ମୁଁ ତା ହାତଟାକୁ ମୋଡ଼ି ଭାଙ୍ଗି ନ ଦେବି।
କିଛି ଲାଭ ହବନି, କିଛି ଲାଭ ହବନି ବାପା। ମୋ ଇଜ୍ଜତ ତ ଚାଲି ଯାଇଛି, ସବୁ ସରିଯାଇଛି ବାପା।
ଏ ମା।
ସବୁ ସରିଯାଇଛି।
ଏ ମା, ତୁ ଏମିତି କଣ ସବୁ କହିଯାଉଛୁ?
ମୋ ମା, ଯାହାକୁ ମୁଁ ଫେରେଇ ନବାକୁ ଆସିଥିଲି, ମୋ ମା ଆଜି ମତେ ଧର୍ଷିତା ସଜେଇ।
ଏ ମା, ଏବେ କଣ ହବ ଲୋ? ସବୁ ତ ସରିଗଲା, କଣ କରିବା ଆମେ ଏବେ?
କିଛି ନାହିଁ ବାପା, କିଛି କରିବାର ନାହିଁ ବାପା। ମୁଁ ଧର୍ଷିତା ହେଇଯାଇଛି ବୋଲି ତମେ ମନ କଷ୍ଟ କରୁଛ? ମୋ ଇଜ୍ଜତ ଚାଲି ଯାଇଛି ବୋଲି ତମ ମନ ଦୁଃଖ ହଉଛି? ନାଇଁ ବାପା, ଜମା ବି ମନ କଷ୍ଟ କରନି, ଜମା ମନ କଷ୍ଟ କରନି। ତମେ ଜାଣିଛ ବାପା, ହେ ସମାଜରେ ଯେତେ ଝିଅ ଧର୍ଷିତା ହୁଅନ୍ତି, ଯେତେ ଝିଅ ନ୍ୟାୟ ମାଗନ୍ତି, ତାଠାରୁ ଅଧିକ ଝିଅ ଆତ୍ମହତ୍ୟା କରନ୍ତି। ଯେତେ ଝିଅ ଆତ୍ମହତ୍ୟା କରନ୍ତି, ତାଠାରୁ ଅଧିକ ଝିଅ ଧର୍ଷିତା ହେଇ ଚୁପ୍ ରୁହନ୍ତି।
ତାମାନେ?
ଅଭିନୟ କରିବା, କେବଳ ଅଭିନୟ। ହସ ବାପା, ହସ, ହସ।
ଏ ମା, ଆରେ ତୁ କଣ ପାଗିଳି ହେଇଗଲୁ?
ପାଇଯାଇଛି ବାପା, ପାଇଯାଇଛି, ପ୍ରମାଣ ପାଇଯାଇଛି। କେହି ଜଣେ କହିଥିଲେ, ଜୋରେ ହସୁଥିବା ଲୋକର ପକେଟକୁ ଉଣ୍ଡାଳି ଦେଖ, ସେଠି ଲୁହ ଭିଜା ରୁମାଲ ନିଶ୍ଚୟ ମିଳିବ। ଲୁହକୁ ଲୁଚେଇ ଯିଏ ଜୋରେ ହସେ, ସେଇ ଦୁନିଆରେ ହାରେନି, ଜିତିଯାଏ। ଆମେ ବି ଜିତିବା ବାପା, ଆମେ ବି ଜିତିବା। ହସ ବାପା, ହସ, ଆରେ ହସ।
କିଏ ସେଠି ମାଡ଼ି କରୁଛି? କିଏ ସେଠି? ଆରେ ପଚାରୁଛି ପରା, କିଏ? ବାବା, କିଏ ବେ useless? କିଏ ବେ? ପଚାରୁଛି କିଏ? ଏ, କିଏ?
ମୁଁ।
ହଟ୍! ହଟ୍! ତୁ ଏଠି? ଏତେ ମନା କଲା ପରେ ବି ହୋଟେଲକୁ ଆସୁଛୁ କାହିଁକି? କାହିଁକି ହୋଟେଲକୁ ଆସୁଛୁ? ତୁ ପୁରୁଷ ନା ଅଣ ପୁରୁଷ?
ତମେ ଏଠି, ମୁଁ ତୁମ ଏଠି ସ୍ୱାମୀ ହେଇକି ଆସିନି କି ରଙ୍ଗ ମିସ୍ତ୍ରୀ ହେଇକି ଆସିନି।
ତମେ ଏଠି ଝିଅମାନଙ୍କୁ ନେଇ ବ୍ୟବସାୟ କରୁଛ, ସେଥିପାଇଁ ତମ ପାଇଁ ଗୋଟେ ଝିଅ ଆଣିଛି।
Oh, stop it! Stop it, I say!
ହଁ ମ୍ୟାଡ଼ାମ, ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ଦେଖନ୍ତୁ। ଆ ମୁହଁଟା ଠିକ ତମରି ମୁହଁ ପରି। ଆ ଆଖିଟାକୁ ଟିକେ ଭଲ ଭାବରେ ଦେଖନ୍ତୁ ମ୍ୟାଡ଼ାମ, ଠିକ ତମରି ଆଖି ପରି। ଆଉ ରକ୍ତର ବାସ୍ନା ବି ତମରି ରକ୍ତ ପରି। ମ୍ୟାଡ଼ାମ, ଆପଣଙ୍କ କୋଠିରେ ଆକୁ ରଖିବେ?
ଆରେ, ଏମିତିରେ ତ ଏଇଟା ମୋ ଡାଏରୀରେ ଲେଖି ନାଁ ଲେଖି ସାରିଛି। କିଛି ସମୟ ପୂର୍ବରୁ ଏଇଟା ବେଶ୍ୟା ପାଲଟି ଯାଇଛି, ବେଶ୍ୟା।
ଏ ବେଶ୍ୟା ଜଣକ କିଏ ଜାଣନ୍ତି ମ୍ୟାଡ଼ାମ? ତମରି ଜନ୍ମ କଲା ଝିଅ ପ୍ରୀତି।
ଚୁପ୍, ଚୁପ୍ ହେଇଯାଅ।
ହଁ, ଜନ୍ମ କଲା ଝିଅ ପ୍ରୀତି ଯେ ତାକୁ 2 ବର୍ଷ ହେଇଥିଲା ବେଳେ ଝୁଲଣାରେ ଝୁଲେଇ ଯାଇ ରାଣୀ ମୌମାଛି ପାଖକୁ ଚାଲି ଆସେ।
ହଁ, ମୁଁ ତୋରି ଝିଅ ମା, ତୋରି ଝିଅ।
ଦେଖିଲେ ତ ମ୍ୟାଡ଼ାମ, ଅନ୍ୟ ପାଇଁ ଯେ ଗାତ ଖୋଳେ, ସେ ଗାତରେ କେମିତି ନିଜେ ପଡ଼େ। ଆରେ, ତୁମେ ତ ଏମିତି କେତେ ଝିଅଙ୍କୁ ଦେହଜୀବୀ ସଜେଇ ଦେଇଛ, ଆଜି ତମ ଝିଅଟା ଧର୍ଷିତା ହେଇଛି। ମୁଁ ଆଜି ବହୁତ ଖୁସି ମ୍ୟାଡ଼ାମ, ବହୁତ ଖୁସି। ମା ଝିଅ ମିଶିଗଲେ ବେପାରଟା ବଢିଯିବ ମ୍ୟାଡ଼ାମ। ଝିଅ ରଖ ତାକୁ ପାଖରେ।
ବାପା, ସେଥିରେ ତାଙ୍କର କିଛି ଦୋଷ ନାହିଁ ବାପା, କିଛି ଦୋଷ ନାହିଁ। ମୋ ପରିଚୟ ପାଇଁ ମୁଁ ବହୁତ ଚେଷ୍ଟା କରିଛି, ହେଲେ ସେ ମୋ ପାଟିକୁ
ଜବରଦସ୍ତ ବନ୍ଦ କରିଦେଇଥିଲି। ଆଉ ତାଠୁ ବେଶୀ ଭଲ ହବ ତମେ ଦିଟା ଏଠୁ ଚାଲିଯାଅ, ଚାଲିଯାଅ ଦିଟା, ତା ନହେଲେ ଠିଆ ଠିଆ ଗୁଳି କରିଦେବି। ଯାଅ ଏଠୁ।
ନାଇଁ ମା, ସେମିତି କହନା ମା। ମୁଁ ଆସିଛି ତତେ ମୋ ସାଥିରେ ନେଇଯିବା ପାଇଁ। ଚାଲ ମା, ଚାଲ।
ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ତମେ ଏଠୁ ଚାଲିଯାଅ। ଯା କହୁଛି, ଆମେ ଯା ଏଠୁ, ଚାଲିଯାଅ ଏଠୁ।
ନା, ମୁଁ କେବେ ବି ଯିବିନି। ଚାଲ ମା, ମୋ ସାଥିରେ ଚାଲ। ମୁଁ ତତେ ନନେଇ ଏଠୁ କେବେ ବି ଯିବିନି। ମା, ଗୋଟିଏ କଥା ମନେ ରଖ, ଆମ ପାଖରେ ଟଙ୍କା ନାହିଁ, ହେଲେ ନିଜ ଜୀବନକୁ ଚଳାଇବା ପାଇଁ ପେଟ୍ରୋଲ କି ଡିଜେଲ ଦରକାର ନୁହେଁ ମା, କେବଳ ସ୍ନେହ ମମତା ଦରକାର। ଆମ ପାଖରେ ସେଟା ଟଙ୍କା ନାହିଁ, କିନ୍ତୁ ସ୍ନେହ ମମତା ଅଛି। ମନା କରନି ମା, ଆମ ସାଙ୍ଗରେ ଚାଲେ, ଚାଲେ ମା। ମା, ତୁ ଯାହା କହିବୁ ମୁଁ ସବୁ କରିବି, ହେଲେ ମୋ ସାଥିରେ ଚାଲ, ମୋ ସାଥିରେ ଚାଲ। ଆଉ ତା ନହେଲେ ମୁଁ ତୋରି ପାଖରେ ରହିବି।
କଣ ଏଠି ରହିବ ମତେ ଦୁର୍ବଳ କରିବା ପାଇଁ ନା ମୋ କଲିଜାଟାକୁ କାଟି ଟିକ ଟିକ କରିଦେବା ପାଇଁ? ଏ ମାନସୀ ପ୍ରଧାନ ରକ୍ତ ମାଂସର ମଣିଷ ନୁହଁ, ଲୁହାର ମଣିଷ ସେ। ରକ୍ତ ଗୁଡାକ ଖାଲି ଏସିଡ, ଆଉ ମୁଣ୍ଡଟା ଆଜି ଅଗି। କ୍ଷେତ୍ର ମହାକାଳୀ, ମହାକାଳୀ ସେ।
ମାନସୀ, ସେ ତମ ଝିଅ।
ମୋ ପାଇଁ ସବୁ ଝିଅ ଗୁଡାକ ଦୋକାନରେ ସଉଦା। ସେମାନଙ୍କୁ ଗରାଖ ମାନଙ୍କରେ ବିକ୍ରି କରି ପୁଳା ପୁଳା ଟଙ୍କା ରୋଜଗାର।
ମୁଁ ସବୁ କରିବି ମା, ତୁ ଯାହା କହିବୁ ମୁଁ ସବୁ କରିବି। ତୋ କଥାରେ ମୁଁ ରାଜି ମା, ହେଲେ ତୁ ଆମ ସହିତ ଚାଲ, ଚାଲ ମା। ହାତ ଯୋଡୁଛି ମା।
ତୁ ଏଠୁ ଭଲ ଯିବୁନି, ଯା କହୁଛି। ଆମେ ଯା, ଯା ଏଠୁ, ଚାଲିଯା।
ଏ ମା, ଆଲୋ, କାହିଁକି ଅମାନିଆ ହଉଛୁ? କେତେ ତ ବୁଝେଇଲି, ବୁଝିଲୁନି। ମାକୁ ନବାକୁ ଚାଲି ଆସିଲୁ। କଣ ପାଇଲୁ, କଣ ହରେଇଲୁ, କେବଳ ତୁ ଜାଣୁ ରେ ମା, କେବଳ ତୁ ଜାଣୁ। ଚାଲେ ମା, ଘରକୁ ପଳେଇବା ଚାଲ, ତାହା ନହେଲେ ଡାହାଣୀଟା ତତେ ମାରିଦବ।
ମାରିଦଉ ସିଏ, ମରିଯିବା ପାଇଁ ମୁଁ ଚାହେଁ, ହେଲେ ତାକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ମ୍ୟାଡାମ, ଏ ଟୋକିଟାର ଟେଷ୍ଟ ପୁରା ୱାଓ, ସତେ ଯେମିତିକି ପାହାଡ଼ର ରସଗୋଲା।
ଚାଲିଯିବି, ଚାଲିଯିବି, ଆଉ କେବେ ଆସିବିନି, ଚାଲିଯିବି। ଚାଲ ବାପା, ଚାଲ। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଯାଉଛି ମା, ମନେ ରଖିବୁ। ଗୋଟେ ନାରୀଟିଏ ଭଲରେ ରହିବା ପାଇଁ ମାର୍ବଲ ତିଆରି ଉଚ୍ଚ ପ୍ରାସାଦ ନୁହେଁ, ସ୍ୱାମୀର ହୃଦୟ ଭିତରେ 2 ଇଞ୍ଚ ଜାଗା ଦରକାର। ଏ ମିଛ ମରିଚିକା ଲୋଭରେ ପଡ଼ି ତୁ ଯୋଉ ରାସ୍ତାରେ ଚାଲୁନୁ, ସେଠି ଫୁଲ ନାହିଁ ମା, କେବଳ କଣ୍ଟା ପଡ଼ିଛି। ଆଉ ସେଇ ରାସ୍ତାରେ ଚାଲି ଚାଲି ତୁ ଦିନେ ଥକି ପଡ଼ିବୁ। ସେ ପାଦ ଦିଟାକୁ ଯେତେ ଚାପି ରଖିବୁ, ବହୁଥିବା ରକ୍ତକୁ କେବେ ବି ବନ୍ଦ କରିପାରିବୁ। ଯେତେ ଜୋରେ ଚାପିବୁ, ଯେତେ ଜୋରେ ଚାପିବୁ, ରକ୍ତ ସେତେ ଝରି ଚାଲିଥିବ, ସେତେ ଝରି ଚାଲିଥିବ। ସେତେବେଳେ ଏ ସମୟ ତୋ ହାତରୁ ଖସି ଯାଇଥିବ ମା, ଚାହିଁଲେ ବି ଏ ସମୟ ଆଉ କେବେ ବି ଫେରିବନି। ସେତେବେଳେ ଚିନ୍ତା କରିବୁ, ଭୁଲ କରିଛୁ ତୁ, ଭୋଗିବୁ ବି ତୁ।